ସମ୍ପୂର୍ଣ୍ଣ ଖବରକୁ ଆସିବା। ଗତକାଲି ଭାରତ ପାକିସ୍ତାନ ସୀମାରେ ଯେଉଁ ଘଟଣା ଘଟିଛି, ତାହା ଆଗକୁ ଉଗ୍ର ରୂପ ନେଇପାରେ। ପାକିସ୍ତାନୀ ସେନାକୁ ଉପଯୁକ୍ତ ଜବାବ ଦେବାକୁ ପ୍ରସ୍ତୁତ ହେଉଛି ବର୍ଡର ସିକ୍ୟୁରିଟି ଫୋର୍ସ ବିଏସ୍ଏଫ୍। ଗତକାଲି ରାତି 10ଟା ପରେ ଜାମ୍ମୁ କାଶ୍ମୀରର ଅନ୍ୟ ସେକ୍ଟରରେ ବିଏସ୍ଏଫ୍ ଶିବିର ଉପରକୁ ପାକିସ୍ତାନ ରେଞ୍ଜର୍ସଙ୍କ ପକ୍ଷରୁ ଗୁଳିମାଡ଼ କରାଯାଇଛି। ଏଥିରେ 2 ଜଣ ବିଏସ୍ଏଫ୍ ଯବାନଙ୍କ ସମେତ ଅନ୍ୟ 2 ଜଣ ସାଧାରଣ ନାଗରିକ ଆହତ ହୋଇଛନ୍ତି। ସେପଟେ ଭାରତୀୟ ଯବାନ ବି ଏହାର କଡ଼ା ଜବାବ ଦେଇଛନ୍ତି। ପାକିସ୍ତାନର ଦୁଇଟି ୱାଚ୍ ଟାୱାରକୁ ଧ୍ୱଂସ କରିଦେଇଛନ୍ତି ବିଏସ୍ଏଫ୍ ଯବାନ। ଗୁଳି ବିନିମୟ ଜାରି ରହିଥିବାରୁ ଆଖପାଖ ଅଞ୍ଚଳରେ ଥିବା ଗାଁ ଲୋକଙ୍କୁ ଆଲର୍ଟ କରାଯାଇଛି। ପାକିସ୍ତାନ ରେଞ୍ଜର୍ସ ପକ୍ଷରୁ ମୋର୍ଟାର ମାଡ଼ କରାଯାଉଥିବାରୁ ସୀମାବର୍ତ୍ତୀ ଗାଁରେ ରହୁଥିବା ଲୋକେ ଭୟରେ ବଙ୍କରେ ଆଶ୍ରୟ ନେଇଛନ୍ତି। ଗତକାଲି କୁପୱାରା ସେକ୍ଟରରେ 5 ଜଣ ଆତଙ୍କବାଦୀଙ୍କୁ ସୁରକ୍ଷା ଯବାନମାନେ ଗୁଳି କରିବା ପରେ ପାକିସ୍ତାନ ରେଞ୍ଜର୍ସ ପକ୍ଷରୁ ଗୁଳିମାଡ଼ କରାଯାଉଛି। ପାଖାପାଖି 3 ବର୍ଷ ପରେ ସୀମାରେ ଏହି ଘଟଣା ଘଟିଛି। କିନ୍ତୁ ଏଥିପାଇଁ ପାକିସ୍ତାନୀ ସେନାକୁ ମୂଲ୍ୟ ଦେବାକୁ ପଡ଼ିବ ବୋଲି ରକ୍ଷା ବିଶେଷଜ୍ଞମାନେ କହିଛନ୍ତି। ଭାରତୀୟ ସେନା ଏଥିପାଇଁ ପ୍ରସ୍ତୁତ ହେଉଥିବ ବୋଲି ସେମାନେ ଆକଳନ କରୁଛନ୍ତି।
ये जो गाँव है, ये काफी यहाँ के लोग जो हैं आर्मी एक्समैन हैं, फौजी हैं, दलेर हैं, ऐसा कुछ नहीं है। लेकिन जिस परिवार के अंदर ये फायरिंग, ये शेल गिरा है, इनका बहुत ज्यादा मैं कहूंगा कि नुकसान भी हुआ है और पूरा परिवार रात को उसी कमरे के साथ बैठा हुआ था। किचन के साथ लगा हुआ कमरा है जहां ये शेल गिरा है और काफी नुकसान हुआ।
जब हम सुबह निकले बाहर तो देखा था घर के आगे पीछे जो गांव है उसमें ये शेलिंग पड़े थे।
अच्छा।
हाँ, तीन चार पड़े हैं, अभी दो तीन मिल गए हैं, अभी बाकी देख रहे हैं अब करना कितने पोल पड़े हैं।
अच्छा, अभी तक कितने शेल मिल गए आपको?
हमको दो मिल गए अभी। दो इधर मिले, एक हम घर में पड़ा किसी के।
अच्छा।
हाँ, वो ही काफी नुकसान हुआ उसको उनका।
पहले छोटी छोटी हो रही थी फायरिंग, जब बड़ा गोला पड़ा सबसे पहले इधर हमारे घर पे ही पड़ा।
अच्छा, यहाँ पे पड़ा।
हाँ।
ये जो नुकसान हुआ?
उसके हाँ, उसी से हुआ।
ये लगभग कितने बजे यहाँ?
ये कोई 8 बजे के करीब हुआ, 7:45 बजे स्टार्ट हुआ था, 8 बजे के करीब पड़ा गोला। मेरे हस्बैंड घर पे नहीं थे, वो आ रहे थे ना ड्यूटी से। फिर मैंने उसको अपने उसकी सिस्टर के घर पे चले गए वो।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ଅଶ୍ୱିନୀ ସାହୁ ଅଛନ୍ତି ଫୋନ୍ ଲାଇନରେ। ଅଶ୍ୱିନୀ, ଯେଉଁଭଳି ଭାବରେ ଏଭଳି ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ତା ପୁଣି 3 ବର୍ଷ ପରେ, ପାଖାପାଖି 3 ବର୍ଷ ପରେ ସୀମାରେ ଏଭଳି ଘଟଣା ଘଟିଛି, ଏଥିପାଇଁ ପାକିସ୍ତାନ ସେନାକୁ ବହୁମୂଲ୍ୟ ଦେବାକୁ ପଡ଼ିପାରେ କି? ଏଥିପାଇଁ ଭାରତୀୟ ସେନା ଆମେ କହିପାରିବା ଏକଦମ ପ୍ରସ୍ତୁତ?
ନିଶ୍ଚିତ ଭାବରେ ସ୍ୱାଗତିକା, ବର୍ତ୍ତମାନ ଭାରତୀୟ ସେନା ଏକାବେଳକେ ପ୍ରସ୍ତୁତ ଏବଂ ଏଥିପାଇଁ ବ୍ଲୁ ପ୍ରିଣ୍ଟ ମଧ୍ୟ ତିଆରି ସରିଥିବା ଯାହା ସୂଚନା ଆସୁଛି। ଆଉ ଗୋଟିଏ କଥା ହେଉଛି ଯେ ପାକିସ୍ତାନ ବିରୁଦ୍ଧରେ ଯେତେବେଳେ ଭାରତୀୟ ସେନା ଆକ୍ସନ ନିଏ, ସେ ଆକ୍ସନ ନେଇସାରିଲା ପରେ ହିଁ ଖବର ପଦାକୁ ଆସେ। ତେଣୁ ଭାରତୀୟ ସେନାର ଯୋଉ ଶିବିର ଉପରେ, ବିଏସ୍ଏଫ ର ଯୋଉ ଶିବିର ଉପରେ ବର୍ତ୍ତମାନ ପାକିସ୍ତାନ ସେନା ମୋର୍ଟାର ଏବଂ ଗୁଳିମାଡ଼ କରିଛନ୍ତି, ସୀମାର ନିକଟବର୍ତ୍ତୀ ଅଞ୍ଚଳରେ ଆର୍ନିଆ ସେକ୍ଟର ହେଇଛି, ଏହାର ଏକ କଡା ଜବାବ ଦିଆଯିବ ଏବଂ ଏ ଜବାବ ଦେବା ଷ୍ଟାର୍ଟ ହେଇଯାଇଛି। କାରଣ ଭାରତର ଯୋଉ ପ୍ରତି ଜବାବ ଦିଆଯାଇଛି ପାକିସ୍ତାନ ପଟୁ, ଚାରି ପାଞ୍ଚଟି ତାଙ୍କର ଯୋଉ ରହିଥିଲା ଟାୱାର ବା ଯୋଉ ୱାଚ୍ ଟାୱାର ଉପରେ ଠିଆ ହୋଇ ପାକିସ୍ତାନ ରେଞ୍ଜର୍ସ ମାନେ ଭାରତୀୟ ସୀମା ଉପରେ ନଜର ରଖନ୍ତି, ଏହାକୁ ନଷ୍ଟଭ୍ରଷ୍ଟ କରିଦିଆଯାଇଛି। ତେଣୁ ପ୍ରାଥମିକ ସ୍ତରରେ ବର୍ତ୍ତମାନ ଆକ୍ସନ ଆରମ୍ଭ ହୋଇଯାଇଛି। ଆଉ କଥା ହଉଛି ଦ୍ୱିତୀୟ ସ୍ତରରେ କିଭଳି ଜୋରଦାର ଆକ୍ରମଣ କରାଯିବ। ଏସବୁ ଘଟଣା ଯେତେବେଳେ ହୋଇଛି, ଦୁଇଟି ଜିନିଷ ମୁଁ ଦର୍ଶକଙ୍କୁ ଜଣେଇବାକୁ ଚାହିଁବି ସ୍ୱାଗତିକା। ପ୍ରଥମ ଥର ହଉଛି ଯେ ଭାରତ ପାକ ଅସ୍ତ୍ରବିରତି ଚୁକ୍ତି ହେଇଥିଲା 25 ଫେବୃଆରୀ 2021ରେ। ସେତେବେଳେ କୁହାଯାଇଥିଲା ଯେ ଅବାଞ୍ଛିତ ଭାବରେ କେବେ ହେଲେ ଭାରତ ପଟୁ ସେପଟକୁ ଗୁଳି ମାଡ଼ କରାଯିବନି କିମ୍ବା ପାକିସ୍ତାନ ପଟୁ ଗୁଳି ମାଡ଼ କରାଯିବନି। ତେଣୁ ଭାରତର ତମାମ ଯୋଉ ବର୍ଡର ସେକ୍ଟର ଥିଲା, ମଛଲି ସେକ୍ଟର, କୃଷ୍ଣା ସେକ୍ଟର, ଆର୍ନିଆ ସେକ୍ଟର, ଏସବୁ ସବୁ ସେକ୍ଟର ଗୁଡାକ ପାଇଁ କଥା ହେଇଥିଲା ଭାରତୀୟ ସେନା ସହିତ, ବିଏସ୍ଏଫ ଯୋଉ ବର୍ଡର ସେନା ଅଛନ୍ତି ତା ସହିତ ପାକିସ୍ତାନ ରେଞ୍ଜର୍ସର। କିନ୍ତୁ ଏହା ପରେ ଅନେକ ଥର ଆକ୍ରମଣ ହେଇଛି। ଆଉ ବର୍ତ୍ତମାନ ଆମେ ଯୋଉ ଆକ୍ରମଣ ଦେଖୁଛେ, ଏ ଆକ୍ରମଣ ଏଇଥିପାଇଁ ହେଇଛି ବୋଲି ଅନୁମାନ କରାଯାଉଛି ଯେ ରିପୋର୍ଟ ଆସିଲା ଅକ୍ଟୋବର 26ରେ, ଅର୍ଥାତ ଗତକାଲି 5 ଜଣ ଲସ୍କର ଆତଙ୍କବାଦୀଙ୍କୁ ସୀମାରେ ଅନୁପ୍ରବେଶ ବେଳେ ସେମାନଙ୍କୁ ମଛଲି ସେକ୍ଟରରେ ବିଏସ୍ଏଫ ଯବାନ ମାନେ ଗୁଳି କରି ନିପାତ କରିଥିଲେ। ଅର୍ଥାତ ସେମାନେ ଅନୁପ୍ରବେଶ ଉଦ୍ୟମ କରୁଥିଲେ, ତାରବାଡ଼ ଡେଇଁ ଯେତେବେଳେ ପ୍ରବେଶ କରିଛନ୍ତି, ସେ ସମୟରେ ଭାରତୀୟ ସେନାର ଗୁଳିରେ ସେମାନେ ନିପାତ ହେଇଛନ୍ତି। ଏବଂ ଲସ୍କର ଆତଙ୍କବାଦୀ ଯେତେବେଳେ ମରିଛନ୍ତି, ସେମାନଙ୍କୁ ସେଫଗାର୍ଡ ଦେବା ପାଇଁ ଏମାନେ ବର୍ଡରରେ ଗୁଳିମାଡ଼ କରିଛନ୍ତି। ଅର୍ଥାତ ଯେତେବେଳେ ମୋର୍ଟାର ମାଡ଼ ହବ, ସେତେବେଳେ ଭାରତୀୟ ସେନାର ନଜର ମୋର୍ଟାର ମାଡ଼ ଆଡକୁ ଯିବ ଏବଂ ଏମାନଙ୍କୁ ଗୋଟେ ସେଫ ପ୍ୟାସେଜ ମିଳିଯିବ। ତେଣୁ ଏହା ହେଉଛି ପାକିସ୍ତାନର ଏକ ପୁରୁଣା ପରମ୍ପରା। ବର୍ତ୍ତମାନ ଏଇ ଏକା ପରମ୍ପରା କରିବା ସମୟରେ ଏହା ଭାରତୀୟ ସେନା ପାକିସ୍ତାନର ଚାଲକୁ ବହୁତ ଭଲ ଭାବରେ ଜାଣେ। ତେଣୁ ଯେତେବେଳେ ଗତକାଲି ଅପରେସନରେ ସେମାନେ ବିଫଳ ହେଇଛନ୍ତି, ତା ପରେ ପରେ ଏହା ଆସିଛି। ତେଣୁ।
ତେଣୁ ଏହା ଗୋଟିଏ କଥା ସ୍ପଷ୍ଟ ଯେ ପାକିସ୍ତାନ କେବେ କୌଣସି ଚୁକ୍ତିକୁ ମାନିବାକୁ ପ୍ରସ୍ତୁତ ନୁହଁ କିମ୍ବା ଗୋଟେ ପଡୋଶୀ ଦେଶ ସହିତ ଶାନ୍ତି ସମ୍ପ୍ରଭୁତାର ସହିତ ସହବାସ କରିବା ଲକ୍ଷ୍ୟରେ ନାହିଁ। ତେଣୁ ଏହାର ମୂଲ୍ୟ ତାକୁ ବହୁତ ବଡ ପରିମାଣରେ ଦେବାକୁ ପଡିପାରେ, କାରଣ ପୂର୍ବରୁ ମଧ୍ୟ ଏଇଭଳି ଆକ୍ରମଣରେ ସର୍ଜିକାଲ ଷ୍ଟ୍ରାଇକ୍ ମଧ୍ୟ ଦେଖି ସାରିଛି ପାକିସ୍ତାନ।
ଆମେ ଆଗରୁ ଦେଖିଛେ, ଭାରତ ପକ୍ଷରୁ ସର୍ଜିକାଲ ଷ୍ଟ୍ରାଇକ୍ ମଧ୍ୟ ପାକିସ୍ତାନରେ କରାଯାଇଛି ଏବଂ ଆତଙ୍କବାଦୀଙ୍କୁ ଏବଂ ମୁହଁତୋଡ଼ ଜବାବ ମଧ୍ୟ ଦିଆଯାଇଛି। କିନ୍ତୁ ଆପଣ ଦେଖନ୍ତୁ, ଗତକାଲି ସୀମାରେ, ଭାରତ ପାକିସ୍ତାନ ସୀମାରେ ଯେଉଁ ଘଟଣା ଘଟିଛି, ଯାହାକୁ ନେଇକି ସ୍ଥାନୀୟ ଲୋକମାନେ ଯେଉଁମାନେ ବର୍ଡର ଅଞ୍ଚଳରେ ରହୁଛନ୍ତି, ସେମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏ ଘଟଣା ଆଗକୁ ଆହୁରି ଉଗ୍ର ରୂପ ନେଇପାରେ କି? କାହିଁକିନା ଆମର ବିଏସ୍ଏଫ୍ ଯେଉଁମାନେ ରହିଛନ୍ତି, ବର୍ଡର ସିକ୍ୟୁରିଟି ଫୋର୍ସ, ପାକିସ୍ତାନୀ ସେନାକୁ ଉପଯୁକ୍ତ ଜବାବ ଦେବା ପାଇଁ ସେମାନେ ନିଜର ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରିଛନ୍ତି, ଅଶ୍ୱିନୀ।
ସ୍ୱାଗତିକା, ଏଇ ଷ୍ଟ୍ରାଟେଜି ଏଇଥିପାଇଁ କରିବାକୁ ପଡେ ଯେ ଯେତେବେଳେ ଶତ୍ରୁ ନିଜର ସ୍ତର ଭୁଲି ଯାଇଥାଏ ଏବଂ ନିଜ ସୀମା ଡେଇଁ ଅଧିକ ଉଗ୍ର ହେବାକୁ ଚେଷ୍ଟା କରେ, ସେତେବେଳେ ଏହାର ଦମନ ଆବଶ୍ୟକ। ଏବଂ ଭାରତୀୟ ସେନା କେବେ, ମନେ ରଖନ୍ତୁ, ଭାରତ ଗୋଟିଏ ଏଭଳି ଦେଶ, ସେ ତାର ସୀମାରେ ଥିବା ପ୍ରତ୍ୟେକ ପଡୋଶୀ ଦେଶ, ରାଜ୍ୟ, ଏ ଯୋଉ ଦେଶ ଉପରେ କେବେ ନିଜ ଆଡୁ ପ୍ରଥମେ ଆକ୍ରମଣ କରିନାହିଁ। ବର୍ତ୍ତମାନ ସୁଦ୍ଧା ଭାରତର ଯୁଦ୍ଧ ଇତିହାସ ଏଇ ହଉଛି ଗୋଟିଏ, ଅର୍ଥାତ୍ ଆମେ କେବେ ପ୍ରଥମେ ଆକ୍ରମଣ କରୁନା।
ନିଶ୍ଚିତ ଭାବରେ ଭାରତୀୟ ସେନାମାନେ ପୁରାପୁରି ପ୍ରସ୍ତୁତ ଅଛନ୍ତି। ଧନ୍ୟବାଦ ଅଶ୍ୱିନୀ।